ଏଷ୍ଟାବ୍ଲିଶ କରିବା ଏବେ ଡିଫିକଲ୍ଟ ଅଛି ଆମ ପାଇଁ। ଆଉ ଯେମିତି ମୁଁ କହିଥିଲି, ଯେଉଁ ଖୁଣ୍ଟିଆ ଅଛି, ସେ ଚଗଲା ମଲ୍ଲିକ ଜଣେ ଯେଉଁ ଦୁର୍ଦାନ୍ତ ଅପରାଧୀ ଥିଲା, ତାର ସହଯୋଗୀ ଆଗରୁ ଥିଲା और ତା ସହିତ ଇଏ ଆକ୍ଟିଭିଟି କରୁଥିଲା। ତ ସେ ରିଲେସନରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ କି ତାର ସୋର୍ସ ସେତେବେଳେ ଇଏ ଯେଉଁ କାର୍ବାଇନ ଅଛି ତାକୁ ଆଣିଥିବ ୟା ସେମାନଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା ସେଇ ସମୟରେ ଯେଉଁ ଇଏ ବନ୍ଧୁକ ପ୍ରୋକ୍योर କରାଯାଇଛି, ସେସବୁ ଇନଭେଷ୍ଟିଗେସନରେ ଆମେ ପାର୍ଟ କରିଛୁ।